ବଡ଼ ଖବର ଉପରେ ନଜର ପକାଇବା। ୪ ରାଜ୍ୟରେ ବିଧାନସଭା ଉପନିର୍ବାଚନ ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ୫ଟି ସିଟ୍ ପାଇଁ ମତଦାନ ହେବ। ଜୁନ 19 ପରେ ବାଇପୋଲ ହେବା ନେଇ ଇଏ ସୂଚନା ସାମ୍ନାକୁ ଆସିଛି, ଯେଉଁଠି ଗୁଜରାଟ, କେରଳ, ପଞ୍ଜାବ ଏବଂ ପଶ୍ଚିମବଙ୍ଗରେ ବାଇପୋଲ ହେବା ନେଇ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ୪ ରାଜ୍ୟରେ ହେବାକୁ ଯାଉଛି ବିଧାନସଭାର ଉପନିର୍ବାଚନ। ୫ଟି ସିଟ୍ ପାଇଁ ମତଦାନ ହେବା ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 19 ଜୁନ ପରେ ଉପନିର୍ବାଚନ ହେବା ନେଇ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ତେବେ ଉପନିର୍ବାଚନ ହେବାକୁ ଥିବା ୪ଟି ରାଜ୍ୟ ଭିତରୁ ଯାହା ସାମ୍ନାକୁ ଆସୁଛି ସୂଚନା, ଗୁଜରାଟ, କେରଳ ଏବଂ ପଞ୍ଜାବ ସହ ପଶ୍ଚିମବଙ୍ଗରେ ଏହି ୪ଟି ରାଜ୍ୟରେ ଉପନିର୍ବାଚନ ହେବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି। ଗୁଜରାଟର ୨ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ ଏବଂ ଏହାରି ସହ ଇଏ ବଡ଼ ଖବର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଇଏ ଜାରି ହୋଇଛି, ଯେଉଁଠି କୁହାଯାଉଛି ଯେ 19 ତାରିଖ ପରେ, ଅର୍ଥାତ୍ ଜୁନ 19 ପରେ ଏହି ଉପନିର୍ବାଚନ ହେବା ନେଇ ତାରିଖ ଘୋଷଣା ହୋଇସାରିଛି। ୫ଟି ସିଟ୍ ପାଇଁ ମତଦାନ ହେବ ଏବଂ ୪ଟି ରାଜ୍ୟରେ ଯାହା ରହିଛି, ଗୁଜରାଟ, କେରଳ, ପଞ୍ଜାବ ଏବଂ ପଶ୍ଚିମବଙ୍ଗ, ଏହି ୪ଟି ରାଜ୍ୟରେ ଉପନିର୍ବାଚନ ହେବା ନେଇ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। 19 ପରେ, ଅର୍ଥାତ୍ ଜୁନ 19 ପରେ ଏହି ନିର୍ବାଚନ ହେବା ନେଇ ଏ ସୂଚନା ସାମ୍ନାକୁ ଆସିଛି, ଯେଉଁଠି ଆମେ ଦେଖିବା ତେବେ ୫ଟି ସିଟ୍ ପାଇଁ ମତଦାନ ହେବ। ୪ଟି ରାଜ୍ୟରେ ବିଧାନସଭା ଉପନିର୍ବାଚନ ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଜୁନ 19 ପରେ ଉପନିର୍ବାଚନ ହେବା ନେଇ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଏନେଇ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହାରି ପରେ ରାଜନୈତିକ ମାହୋଲରେ ଯେଉଁଭଳି ଭାବେ ହଲଚଲ ଦେଖିବାକୁ ମିଳୁଛି, ୪ଟି ରାଜ୍ୟରେ ବର୍ତ୍ତମାନ ଇଏ ଉପନିର୍ବାଚନର ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।